ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ମଧୁମା ତ୍ରିପାଠୀ ହେଉଛି। ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମା ମନ୍ଦିରକୁ ଯାଉଛୁ। ବହୁତ ଲୋକ ଗହଳି ଦେଖୁଛନ୍ତି। ଲୋକ ଗହଳି, ଲୋକ ଯାତ୍ରା ପାଇଁ ବୋଲି ମାଆଙ୍କ ପାଖରେ ସବୁ ଶରଣ। ଆମେ ବି ବାହାରି ଯାଇଛୁ। ଯାତ୍ରାର ପୁରାପୁରି ମହଲ।
ସେଠି ମହାପ୍ରଭୁ ଆଉ ଏଟା ମନ୍ଦିରଟା ଖାଲି।
ଏଇଟା ମନ୍ଦିର। ଏଠିକି ବି ଯିବା, ସେଠିକି ବି ଯିବା। ଲୋକମାନେ କିଣିକି ଖାଇବାର ବ୍ୟସ୍ତ ଦେଖନ୍ତୁ। ମାଆଙ୍କ ଦର୍ଶନ ସରିଲା, ତରଭୁଜ ଖାଉଛନ୍ତି ସମସ୍ତେ। ମାଆଙ୍କର ମନ୍ଦିର ଦେଖାଗଲାଣି, ଦେଖନ୍ତୁ। ମାଆଙ୍କ ମନ୍ଦିର ପାଖରେ ଗୋଟେ ପୋଖରୀ, ବହୁତ ବଢ଼ିଆ। ଯିବା ଦେଖିବା। ଏଠି ବସିଛନ୍ତି ସାଧୁ ସନ୍ଥମାନେ। ମାଆଙ୍କର ମନ୍ଦିର ପଳେଇ ଆସିଲା, ଦେଖନ୍ତୁ। ସାର୍ ଆମର ମାଡ଼ି ଚାଲି ଆସିଛନ୍ତି ମାଆଙ୍କ ପାଖକୁ, ବହୁତ ବଢ଼ିଆ।
ସିଆଡ଼େ ଆମର ତାଙ୍କ ପାଖରେ। ସାର୍ ନମସ୍କାର, କେମିତି ଅଛନ୍ତି?
ଆଉ କୋଉଠି ଏବେ?
ଏବେ କୁମ୍ଭୀକଟା।
କୁମ୍ଭୀକଟା ଭଲ ନା?
ହଁ। ମାଙ୍କ ପାଖରେ ଡୋରି ଲାଗୁଛି, ଦେଖନ୍ତୁ। ବହୁତ ବଢ଼ିଆ ମାନସିକ ରଖିଛନ୍ତି ସମସ୍ତେ, ପୂଜା ବି କରୁଛନ୍ତି।
ଦେଖେ।
ଭାଇ, କ'ଣ ଟିକଟ ମନ୍ଦିର ଭିତରକୁ? 10 ଟଙ୍କା ଦିଅନ୍ତୁ।
କେତେ ଟଙ୍କା?
ଦୁଇଟା। କୋପଟେ ଯିବୁ? ଓ ଭାଇ, ତିନିଟା କ'ଣ ଦେଲ?
ତିନିଟା। Ticket, ticket. ଏମା ଟିକେଟ।
ଟିକେଟ କର, ଟିକେଟ କର।
10 ଟଙ୍କା రండి।
ଗଲା ଆମର ସାର୍, କୁଆଡ଼େ ପଳେଇଲେ? ଆମର ଆଉ ଜଣେ ସାର୍ ଆସିନାହାନ୍ତି, ଆସିବେ। ଗୋଟେ ରଖିଛି ମୁଁ, ତାଙ୍କୁ ଦେବି। ହେଲା? ହଁ ହଁ, ହେଲା। ସାର୍ ଆସନ୍ତୁ, ଆସନ୍ତୁ, ଟିକଟ କାଟି ଦେଇଛି, ଆସନ୍ତୁ। ହଁ। ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମାଆଙ୍କର ଆଶୀର୍ବାଦ ଥିଲା, ଆଉ ଥରେ ଆସିଛି, ଆଉ ଥରେ ଆସିବି ମଧ୍ୟ। ଲୋକ ଗହଳି ଦେଖନ୍ତୁ କେମିତି, ବହୁତ ଭିଡ଼ ସବୁବେଳେ ରହୁଛି ମାଆଙ୍କର ଦର୍ଶନ ପାଇଁ ବୋଲିକି। ମାଆଙ୍କୁ ଟିକେ ଚାଲ ଦର୍ଶନ କରିବା। ମାଆଙ୍କ ଦର୍ଶନ ପୁରା ଗହଳି ଲାଗିଛି ମାଆଙ୍କ ପାଇଁ ବୋଲିକି। ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆର ଆସିଛି, ଆଉ ଥରେ ଆସିବି।
ଆସ ଭାଇ, ଅଛି।
ଏଠି।